କେନ୍ଦ୍ରାପଡ଼ା ଡେରାବିଶ ଓ ଗଞ୍ଜାମ ଛତ୍ରପୁରରୁ ଆସିଲା ବଡ଼ ଦୁଃଖଦ ଖବର। ସାରା ରାଜ୍ୟରେ ଏବେ ଏହି ଖବରକୁ ନେଇ ସବୁ ଚାଷୀ ପରିବାର କାନ୍ଦୁଛନ୍ତି। ଫସଲ ନଷ୍ଟ ହୋଇଯିବାରୁ ବନମାଳୀ ଫେନ୍ଦେଇ ଓ ଆଉ ଗଞ୍ଜାମ ଛତ୍ରପୁରର ଚାଷୀ ଆତ୍ମହତ୍ୟା କରି ଜୀବନ ହାରିଛନ୍ତି। ବର୍ତ୍ତମାନ ଏ ହେଉଛି ସବୁଠୁ ବଡ଼ ଦୁଃଖଦପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଆସି ଯାହା ପହଞ୍ଚୁଛି। ବାରମ୍ବାର ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବାରୁ ଜୀବନ ହାରୁଛନ୍ତି ଚାଷୀ। ଅଦିନିଆ ବର୍ଷା ବାରମ୍ବାର ହୋଇଥିବାରୁ ଠିକ୍ ଅମଳ ସମୟରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି। ବର୍ତ୍ତମାନ ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ଏ ଚାଷୀ ମୃତ୍ୟୁକୁ କିଭଳି ରୋକିବେ? ଉଭୟ ଚାଷୀ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣି ଚାଷ କରିଥିଲେ। ଏମିତି ଅନେକ ଚାଷୀ ଆମ ରାଜ୍ୟରେ ଅଛନ୍ତି। ତୁରନ୍ତ ସରକାର କିଛି ବଡ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଏବେ ଆଉ ଜଣେ ଚାଷୀ ବାରଙ୍ଗ ଅଞ୍ଚଳରେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚୁଛି।